ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆମେ ତ ବହୁତ ବଢ଼ିଆ ଅଛୁ, ବହୁତ ଏନ୍ଜୟ କରୁଛୁ। ତ ଆପଣମାନେ ବି ବହୁତ ବଢ଼ିଆ ଥିବେ ମୁଁ ଆଶା କରୁଛି। ତ ଦେଖନ୍ତୁ ମୋ ପୁଅ କ'ଣ ଖାଇଛି, ତା ପାଟି ସାରା କ'ଣ ଲଗେଇଛି। କ'ଣ ଖାଇଛୁ ଲୋ? କ'ଣ ଖାଇଛୁ? କ'ଣ ଖାଇଛୁ? ସେ ଖାଇଛି ସୁନପାପୁଡ଼ି, ସୁନପାପୁଡ଼ି। ତ ଆପଣମାନଙ୍କ ସାଙ୍ଗରେ ଆଜି କିଛିଟା ଗପସପ ହେବି, କାହିଁକିନା ମୁଁ କିଛି ଦିନ ହେଲା ଆପଣମାନଙ୍କୁ ସାକ୍ଷାତ କରିନି କି ଗପସପ ଟିକେ ହେଇନି। ତ ରହ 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 ଯା, ରହ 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 ରହ। ତ ମାମୁଙ୍କ ଘରକୁ ଯାଇଥିଲି। ତ ସେଠି ଯେହେତୁ ଫାର୍ଷ୍ଟ ଟାଇମ୍ ପାଇଁ ଯାଇଥିଲି, କାହାକୁ ଚିହ୍ନି ନଥିଲି କି ଆଗରୁ ବି ଫୋନ୍ ମାଧ୍ୟମରେ ବି କଣ୍ଟାକ୍ଟ କରିନଥିଲି, ସେଥିପାଇଁ ନୂଆ ବୋହୂଟା ଯାଇଥିଲା, ମାନେ ତାଙ୍କ ପାଇଁ ମୁଁ ନୂଆ। ତ ମୁଁ ତ ଅଛି, ବାହାଘର 2 ବର୍ଷ 3 ବର୍ଷ ହେଇଗଲାଣି। ତ କ'ଣ, ତ ଯେହେତୁ ବୋହୂଟା ଯାଇଥିଲା, ତ ସେଥିପାଇଁ ନିଜକୁ ଠିକ୍ ଲାଗିଲାନି ସେଠି ବ୍ଲଗ୍ ବନେଇବାକୁ। ତ ସେଥିପାଇଁ ମୁଁ ଗୋଟେ ବ୍ଲଗ୍ ବନେଇଥିଲି। ଭାଇନା ଦଣ୍ଡ ନାଚ ଦେଖିବାକୁ ଟିକେ ଯାଇଥିଲେ, ବ୍ଲଗ୍ ଟିକେ ବନେଇ ଦେଇଥିଲେ। ସେ ଏପର୍ଯ୍ୟନ୍ତ ମୋ ଫ୍ରେଣ୍ଡସ୍ ମାନେ ସେ ବ୍ଲଗ୍କୁ ଦେଖିନାହାନ୍ତି। ତ ଯେଉଁମାନେ ବି ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଦଣ୍ଡ ନାଚ ଦେଖନ୍ତୁ, ବହୁତ ସୁନ୍ଦର କଲେ। ତ ଆଉ ଅଂଶୁପା, ତ ସେଠି ଯେ ତାଙ୍କ ଘରଠୁ ଅଂଶୁପାଟା ଟିକେ ପାଖ, ତ ସେଥିପାଇଁ ମୁଁ ଅଂଶୁପା ଯାଇଥିଲି। ତ ଅଂଶୁପା ଟିକେ ଦେଖିକି ବହୁତ ଖୁସି ଲାଗିଲା, ବହୁତ ଭଲ ଲାଗିଲା, ଏରିଆଟା ବହୁତ ବଢ଼ିଆ ଲାଗିଲା, ମନ ପୁରା ଦିଲ ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଗଲା। ତ ବହୁତ ଖୁସି ଲାଗିଲା। ମୋ ପୁଅ କୁଆଡ଼େ ଗଲାଣି ହାରି, କ'ଣ କରିବି, ଠିକ୍ ସେ ଟିକେ ବ୍ଲଗ୍ଟା ବି ବନେଇ ପାରୁନି। ମୋ ପୁଅ ଖାଲି କାନ୍ଦୁଛି, ତା ପଛରେ ମୁଁ ଖାଲି ଗୋଡ଼ଉଛି। ସେ କହୁଛି ଆଜି ଯିବା ସେଆଡ଼େ, କ'ଣ କରିବି ଯେ। ତ ଏଇଠି ମୋ ପୁଅ ଲଲିପପ୍ ଖାଉଛି, କାନ୍ଦୁଛି, କହୁଛି ଚାଲ ସେ ଯିବା। ତ ସେଥିପାଇଁ ଆପଣମାନଙ୍କ ସାଙ୍ଗେ ଆସିଗଲି, ଟିକେ ଗପସପ ହେବି। ତ ଯେହେତୁ ମୁଁ ତାଙ୍କ ଘରେ ଫାର୍ଷ୍ଟ ଟାଇମ୍ ପାଇଁ ଯାଇଥିଲି, ତ ସେଥିପାଇଁ ସେଠି ମୋତେ ନିଜକୁ ଠିକ୍ ଲାଗିବନି ଭିଡ଼ିଓ ବନେଇବାକୁ, କି କ'ଣ ଭାବିବ କ'ଣ ନାହିଁ, ତ ଭଲ ଲାଗିବନି। ଯେହେତୁ ବୋହୂଟା ଫାର୍ଷ୍ଟ ଟାଇମ୍ ପାଇଁ ଯାଇଛି, ଆଗରୁ କେବେ ତାକୁ ଜାଣିନି, ଚିହ୍ନି ନଥିଲି କି ଫୋନ୍ ମାଧ୍ୟମରେ ବି କଥା ହେଇନଥିଲି। ମୋତେ ଟିକେ, ମୋତେ ଟିକେ। ରାଣୀ କ'ଣ କହୁଛି କିରେ ପୁଅ? ରାଣୀ କ'ଣ କହୁଛି? ଭାଗ ଭାଗ। ତ ତାଙ୍କ ଗାଁରେ 2 ରାତି ଦଣ୍ଡ ହେଲା ଆଉ 2 ରାତି ନାଚ ହେଲା। ତ ଏଇ ସକାଶେ ମୁଁ ଯାଇ ମାନେ ଦେଖିପାରିଲିନି କ'ଣ ଆମ ଗାଁ ଦଶହରା ଦେଖିପାରିଲିନି କି ଏ ଗାଁରେ ଦେଖିପାରିଲିନି କି କେଉଁଠି ଦେଖେଇ ଦେଉନି, କାନ୍ଦୁଛି। ତ ଏ ଗାଲୁଆ ପାଇଁ ମୋ ଦେହ ସୁସ୍ଥ ଖରାପ ହେଇଗଲା ମୋ ପୁଅର, ଯୁଆଡ଼େ ଯାଉଛି ଖାଲି ଖରାପ ହେଇଯାଉଛି। ତ ସେଥିପାଇଁ ତ ଆପଣମାନେ
କଣ ନବ ରନ୍ ବାବା?